ହ୍ୟାଲୋ, ହଁ, ତୁ ଗୋଟେ କାମ କର, ତରାପୁର ହାଟରେ ପହଞ୍ଚ, ମୁଁ ଯାଇ ପହଞ୍ଚୁଛି। ହଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଲୋକ ଲେଲି ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆଜି ଆମେ ଆସିଛୁ ତରାପୁର ହାଟ। ବହୁତ ପୁରାତନ ହାଟଟେ, ଆମ ଗାଁ ପାଖରେ ଅବସ୍ଥିତ। ଏ ଖଣ୍ଡମଣ୍ଡଳ ଏ ହାଟକୁ ସମସ୍ତେ ପ୍ରାୟତଃ ଜାଣିଛନ୍ତି। ତା ସହିତ ଏଠିକାର ମାଷ୍ଟର ଘୁଗୁନି ବହୁତ ଫେମସ୍, ବହୁତ ଟେଷ୍ଟି ମଧ୍ୟ। ଆସନ୍ତୁ ହାଟ ବୁଲିବା, ମଜା କରିବା, ମସ୍ତି କରିବା, ଢେର ସାରା ଏନ୍ଜୟ କରିବା, ତା ସହିତ ମାଷ୍ଟର ଘୁଗୁନିର ମଜା ନେବା। ଆସନ୍ତୁ ଯିବା। ଆଗକୁ ଦୀପାବଳି ଅଛି, ସେଥିପାଇଁ ଲୋକମାନେ ବାଣ ଆଉ ଖାଡ଼ି କିଣିବାରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଏଠି ବାଣ ଆଉ ଖାଡ଼ିର ଜୋରସୋର ବେପାର ଚାଲିଛି। ବେପାରୀ ଭାଇ ଜଣକ ଗୋଟେ ଟ୍ରିପ୍ ଖାଡ଼ି ବିକି ସାରିଲେଣି। ଲକ୍ଷ୍ମୀନଗର ପଞ୍ଚାୟତ ପରିସୀମା ମଧ୍ୟରେ ଏ ହାଟଟି ଅବସ୍ଥିତ। ଆଉ ଏ ହାଟର ରୂପରେଖ ବି ମଧ୍ୟ ବଦଳିଗଲାଣି। ଆଉ ଆଗ ଭଳିଆ ଚାଳି ନାହିଁ, ଏବେ ପିଣ୍ଡି ପ୍ରସ୍ତୁତ ହେଇଗଲାଣି, ପକ୍କା ଘର। ତରାପୁର ହାଟଟି ଏ ଆଖପାଖ ଅଞ୍ଚଳରେ ବେଶ ପୁରାତନ, ବେଶ ନାମକରା ହାଟଟି। ଆଉ ଚାଷୀମାନେ ଏ ହାଟ ଉପରେ ବହୁତ ନିର୍ଭରଶୀଳ, ଗ୍ରାହକମାନେ ମଧ୍ୟ ଏ ହାଟ ଉପରେ ବହୁତ ନିର୍ଭରଶୀଳ। କାହିଁକିନା ଚାଷୀମାନେ ତଟକା ସଜ ପନିପରିବା ଏ ହାଟକୁ ସବୁବେଳେ ପାଇଁ ଯୋଗାଇ ଦେଇ ଆସୁଛନ୍ତି। ଆଉ ଗ୍ରାହକମାନଙ୍କର ମଧ୍ୟ ବିଶ୍ୱାସ ଅଛି କି ହାଟରେ ଭଲ ଭଲ ଜିନିଷ ଆମେ ପାଇପାରିବୁ, ସଜ ପନିପରିବା ଗଣ୍ଡେ ପାଇପାରିବୁ, ସେଥିପାଇଁ ସେ ହାଟକୁ ଛୁଟି ଆସନ୍ତି। ତେଣୁ ଖାଲି ପନିପରିବା ଦୋକାନ କାହିଁକି, ଦଉଡ଼ି ଦୋକାନ କୁହନ୍ତୁ, ଦରଜି ଟେଲର ଦୋକାନ କୁହନ୍ତୁ, ପାନ ଦୋକାନ କୁହନ୍ତୁ କି ବ୍ୟାଗ୍ ଦୋକାନ କୁହନ୍ତୁ, ତା ଛଡ଼ା ବର୍ତ୍ତମାନ ଦୀପାବଳି ଟାଇମ୍ ଥିବାରୁ ବାଣ ବିକ୍ରି ହେଉଛି ମଧ୍ୟ। ବେପାରୀ ଭାଇମାନେ ବାଣ ଆଣିକି ଏଠାରେ ବିକ୍ରି କରୁଛନ୍ତି। ଗ୍ରୋସରୀ ଦୋକାନ ମଧ୍ୟ ଏଠାରେ ଉପଲବ୍ଧ ଅଛି। ଏଠି ଚିକେନ ଘୁଗୁନି ଦୋକାନ, ବିଭିନ୍ନ କିସମର ପନିପରିବା, ବିଭିନ୍ନ ଜିନିଷ ଏଠାରେ ସବୁବେଳ ପାଇଁ ହାଟ ପାଳିରେ ଉପଲବ୍ଧ। ଆଉ ତେଣୁ କାହିଁକିନା ଏ ହାଟର ନାଁ ଅଛି, ଐତିହାସିକ ହାଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବହୁତ ପୁରୁଣା ହାଟ। ଆପଣ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଦୂରରେ ଜଣେ ପାନବାଲା ଭାଇ ମଧ୍ୟ ବସିଛନ୍ତି, ସେ ପାନ ବେପାର କରୁଛନ୍ତି। ପ୍ରାୟତଃ ସମସ୍ତଙ୍କ ହାତରେ ଖାଡ଼ି ପୁଳେ ପୁଳେ ରହିଛି। ଏଠି ବାରମଜା ଦୋକାନ ବସିଛି, ଏଠି ଚପଲ ଦୋକାନ, ଏଠି ଗ୍ରୋସରୀ ଦୋକାନ। ଏଠି ଭାଇଙ୍କର ଆଳୁ ବେପାର ସରିଗଲାଣି। ଏଠି ଆମର ଜଳଖିଆ ଦୋକାନ, ବିଭିନ୍ନ କିସମର ମିଠେଇ, ବରା, ସିଙ୍ଗଡ଼ା, ଚପ୍ ଉପଲବ୍ଧ ଏଠାରେ। ଦେଖନ୍ତୁ କେତେ ପନିପରିବା, ବାଇଗଣ, କୋବି, ଟମାଟର, ଗାଜର, ଭେଣ୍ଡି, ସଜନା ଛୁଇଁ, ବିଟ୍, ବିଭିନ୍ନ କିସମର ପନିପରିବା ଏଠାରେ ମିଳୁଛି। ଗୋରୁ ଗାଈ ମାନେ କିନ୍ତୁ ମାଗଣା ପନିପରିବା ଖାଉଛନ୍ତି। ଅମୃତଭଣ୍ଡା, ପୋଟଳ, ନଡ଼ିଆ, ଗାଜର, ଟମାଟୋ, ବନ୍ଧାକୋବି, ଫୁଲକୋବି, ଏମିତି ଅନେକ କିଛି ଜିନିଷ ପରିବା ହାଟରେ ମିଳୁଛି। ଭାଇ, ଖାଡ଼ି କୋଉଠି ବିକ୍ରି ହେଉଛି?
ତେବେ ହାଟ ବୁଲା ସରିଗଲା। ଏ ହାଟର ଶେଷ ଭାଗରେ କମାର ଶାଳ ଅଛି। ଲୁହା ଲତା ପଜେଇବା ପାଇଁ ଭାଇ ଜଣକ ଆମର ସେଠାରେ ବସିଛନ୍ତି। ଆସନ୍ତୁ ତାଙ୍କ ପାଖକୁ ଯିବା। ଆପଣମାନେ ଦେଖିପାରୁଥିବେ ଭାଇ ଜଣକ କେତେ କଷ୍ଟ କରୁଛନ୍ତି। ତେବେ ବର୍ତ୍ତମାନ ଯିବା ମାଷ୍ଟର ଘୁଗୁନି ଖାଇବା ପାଇଁ, ଯାହା ତରାପୁରା ବହୁତ ଫେମସ୍।
ପଇସା ଟିକେ ଘୁଗୁନି ଦିଅ। ହୁଁ। ଖୋଜି ଖୋଜି ଆଇନି, ତୁମେ ଦେଖିଲା ବେଳକୁ ସେଠି ବସ।
ବୈଠକଟା ସେଇଠି ଗଛ ପାଖରେ।
ବହୁତ ଦିନ ପରେ, ପାଖାପାଖି ଦେଢ଼ ବର୍ଷ ପରେ ମାଷ୍ଟର ଘୁଗୁନି ଖାଇବା ପାଇଁ ମିଳୁଛି। ଏବେ କିଣାକିଣି ସରିଯାଇଛି। ମାଷ୍ଟର ଘୁଗୁନି ବି ଆମେ ଖାଇଲୁ, ବହୁତ ଟେଷ୍ଟ ଅଛି। ତେଣୁ ଏବେ ଘରକୁ ଫେରିଯିବା। ଆସନ୍ତୁ ଯିବା। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ପଡ଼େ ଦମଦାର ବ୍ଲଗ୍ସରେ। ସେଥି ପର୍ଯ୍ୟନ୍ତ ଟାଟା, ବାବା, take care, watching Alok YouTube Express.